ଏଇ ନିକଟରେ ସାରା ଓଡ଼ିଶାରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକୁ ନେଇ ରାଜ୍ୟର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ପ୍ରଦୀପ ଜେନା ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ପଳାସପିଠିଆ ଗ୍ରାମରେ ଥିବା ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟକୁ ନିଜର ପୁଷ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରିଛନ୍ତି। ଏଥିସହିତ ଭୁବନ ବାଳିକା ବିଦ୍ୟାଳୟକୁ ପରିଦର୍ଶନ କରିବା ସହ ବିଦ୍ୟାଳୟର ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ତେଣୁ ଏହି ଖବର ସମଗ୍ର ଭୁବନ ଅଞ୍ଚଳରେ ବ୍ୟାପିବା ପରେ ଲୋକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ଭୁବନ ବିଡିଓ ଆଶୀର୍ବାଦ ପରିଡ଼ା, ତହସିଲଦାର ପ୍ରଭାସ ବେଉରା, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଓ ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ସ୍କୁଲର ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ପରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ଏହି ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବରେ ଗ୍ରହଣ କରିବା ପରେ ବିଦ୍ୟାଳୟର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହାଫଳରେ ଢେଙ୍କାନାଳର ସର୍ବାଙ୍ଗୀନ ବିକାଶ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରି ଏହାକୁ ଏକ ସୁପ୍ରତିଷ୍ଠିତ ବିଦ୍ୟାଳୟରେ ପରିଣତ କରିବେ ବୋଲି ସମସ୍ତେ ଦୃଢ଼ ଆଶା ପ୍ରକାଶ କରିଛନ୍ତି।
ଟୋଟାଲ ଆମେ 4 ଜଣ ଟିଚର ଆଉ 2 ଜଣ ଏଲିମେଣ୍ଟାରୀ ୱିଙ୍ଗ ଅଛନ୍ତି। ସାର୍, 2 ବର୍ଷ ହେବ ଚମ୍ପାନାଳିଆ ପ୍ରାଇମେରୀ ସ୍କୁଲ ଏଇ ହାଇସ୍କୁଲ ସହିତ ମିଶ୍ରଣ କରାଗଲା।
ଆଚ୍ଛା, ଓକେ।
ତେଣୁ ସେତେବେଳେ ସେଠି ପ୍ରଥମରୁ ପଞ୍ଚମ ଥିଲା। ତେଣୁ ଗତ ବର୍ଷ ଷଷ୍ଠ ଆଉ ପୂର୍ବ ବର୍ଷ ତ କରୋନା ପାଇଁ ସପ୍ତମ ଥିଲା। ଏମିତି ଅଛନ୍ତି ସେମାନଙ୍କର।
ସବୁଠୁ ବଡ଼ ସମସ୍ୟା ହେଉଛି ସେଇ ଯୋଉଠି ଆମେ ଖେଳୁଥିଲେ, ସେଇଟା ସ୍କୁଲ ଅଛି, ସ୍କୁଲ ନାଁରେ ଅଛି।
ଆଜ୍ଞା। ସାର୍।
ସ୍କୁଲ ନାଁରେ ରେକର୍ଡ ହେଇଛି।
ସାର୍, ରେକର୍ଡ
ସବୁ ରେକର୍ଡ, 10 ଏକର ରେକର୍ଡ ଅଛି, 9 ଏକର 47।
9 ଏକର 57, 97 ନା 95।
ସେଇଟା ପ୍ରାଇମେରୀ ମିଶେଇଲାଠୁ 97 ହେଇଗଲା।
ମୁଁ ଚେଷ୍ଟା କରିବି, ମୁଁ କେମିତି ଭଲ ଠିକ୍ ଅଛି, ସରକାରରୁ ଆଜି ଆସେ।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଦେବଦତ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।